ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତିର ଆଜି ଅଷ୍ଟମ ଦିନ ତଥା ଭିତର ଭଣ୍ଡାର ଗଣତିର ତୃତୀୟ ଦିନ। ଗତକାଲି ପ୍ରାୟ 7 ଘଣ୍ଟା ଧରି ଗଣତି ହୋଇଛି। ସେଥିରୁ ପ୍ରାୟ 80ଟି ଅଳଙ୍କାରର ଗଣତି ସରିଛି। ଭିତରେ ଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର ରହିଛି। ତେବେ ଗତ 13 ତାରିଖରେ ଭିତର ଭଣ୍ଡାରର ପ୍ରଥମ ଦିନ ଗଣତି ଦିନ ସୁଭଦ୍ରାଙ୍କ ମାଳ ଛିଡ଼ିଥିବା ବେଳେ ଗତକାଲି ଦ୍ୱିତୀୟ ଦିନରେ ମଧ୍ୟ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ଟିମ୍ ଭିତରକୁ ଯିବା ସମୟରେ ବଳଭଦ୍ରଙ୍କ ମାଳ ଛିଡ଼ି ଯାଇଥିଲା। ସେପଟେ 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହିତ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ଏବଂ ନିରବଚ୍ଛିନ୍ନ ହୋଇ ରହିଛି। ଏକଥା ଜଷ୍ଟିସ୍ ରଥ କହିଛନ୍ତି। 1978ରେ ଯେଉଁମାନେ ତାଲିକା ପ୍ରସ୍ତୁତ କରିଥିଲେ, ସେମାନେ ସଠିକ୍ ଏବଂ ନିର୍ଭୁଲ ଭାବରେ ଗଣନା କରିଥିବାରୁ ଗଣତି ପ୍ରକ୍ରିୟାରେ ସୁବିଧା ହେଉଛି। ତେବେ ଏସ୍ଓପି ଅନୁଯାୟୀ ହଳଦିଆ ମୁଣିରେ ସୁନା, ଧଳା ମୁଣିରେ ରୂପା ଏବଂ ନାଲି ମୁଣିରେ ଅନ୍ୟ ରତ୍ନ ରଖାଯାଇଛି ଏବଂ ତାକୁ ପ୍ରଥମେ ଷ୍ଟିକ୍ ବାକ୍ସ ଏବଂ ପରେ ନବନିର୍ମିତ ସିନ୍ଧୁକରେ ରଖାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଭିତର ରତ୍ନଭଣ୍ଡାର ଯେଉଁ ଗଣତି ଚାଲିଛି, ତାର ଆଜି ହେଉଛି ତୃତୀୟ ଦିନ ରହିଛି ଏବଂ ତୃତୀୟ ଦିନରେ ମଧ୍ୟ ଅନେକ କିଛି ଗଣତି କରାଯିବ, ଏ ପ୍ରକାର ଗୋଟେ ଲକ୍ଷ୍ୟ ରଖାଯାଇଛି। ଏନେଇକି ଆଜି ଆମେ ଆଲୋଚନା କରିବା। ମୋ ସହିତ କି ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆମେ ଆଲୋଚନା କରିବା ଯେହେତୁ ଭିତର ଭଣ୍ଡାର ତୃତୀୟ ଦିନରେ କ'ଣ କ'ଣ କାର୍ଯ୍ୟ ଜାରି ରହିବ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ଆଜି ଭିତର ରତ୍ନଭଣ୍ଡାର ତୃତୀୟ ଦିନର ଗଣତି ରହିଛି, ଆଜିର ଦିନରେ କ'ଣ କ'ଣ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଯାହା ଆମେ ଆପଣମାନଙ୍କୁ ସୂଚିତ କରିଛୁ, ଗତକାଲି ଆମେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଭିତର ଭଣ୍ଡାରର ରତ୍ନ ଭଣ୍ଡାରର ଭିତର ଭଣ୍ଡାରର ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଛୁ, ତାର ଗତକାଲି ଦ୍ୱିତୀୟ ଦିନ ସମାପ୍ତ ହେଇଛି। ଭଗବାନଙ୍କ ଆଶୀର୍ବାଦ, ପୃଥିବୀରେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଶୁଭେଚ୍ଛା ଆଶୀର୍ବାଦ ଯୋଗୁଁ 2 ଦିନ ଯାକ ଆମେ ସୁଚାରୁ ରୂପେ ପ୍ରାୟ 6 ଘଣ୍ଟା ଧରିକିରି ଆମେ ଲଗାତାର କାମ କରିଛୁ। ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି। ପୂର୍ବ ବର୍ଣ୍ଣିତ ଯେଉଁ ଲିଷ୍ଟ ତିଆରି ହେଇଛି 1978, ଆମ ମନରେ ଗୋଟେ ସନ୍ଦେହ ଥିଲା ଯେ ଆମେ ସେ ଲିଷ୍ଟରେ କିଭଳି ତାକୁ ତାଳମେଳ କରିବୁ। ଆଇଟମ୍ 1ଟା ଆଣିବୁ ପ୍ରଥମ ଆଲମିରାରୁ, ସେଟା ଆଇଟମ୍ 1 ହେବ କି ନ ହେବ, କ'ଣ ତାର ଅଛି, କିଛି ଚିତ୍ରିତ ଅଛି କି, ବର୍ଣ୍ଣିତ ଅଛି କି? ଯାହା ହଉ, ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ସେ ପୁଣ୍ୟାତ୍ମାମାନେ ମଧ୍ୟ ବହୁତ ପରିଶ୍ରମ ସେତେବେଳେ କରିଛନ୍ତି, ଏଥିରୁ ପ୍ରମାଣିତ ହେଇଛି। ଆମେ ପ୍ରଥମ ଆଲମିରାରୁ ଯେତେବେଳେ ପ୍ରଥମ ଆଇଟମ୍ଟି କାଢ଼ୁଛୁ, ତା ଦେହରେ ଟିକିଏ ସଫା କରିଦେଲାରୁ ଆମେ ତା ଦେହରୁ ନମ୍ବର ପାଇଗଲୁ। ତେବେ ଆମେ ଦୃଢ଼ ନିଶ୍ଚିତ ହେବା ପାଇଁ ଆମେ ସେ ନମ୍ବରକୁ ଧରି ଆମ ତାଲିକାରେ ନମ୍ବର 1978 ନମ୍ବରରୁ ଓଜନ କରେଇଲୁ ତାକୁ। ଭଗବାନଙ୍କର ବି ଏଠି ବଡ଼ ଆଶୀର୍ବାଦ ଆସିଲା, ଓଜନ କରିବାରେ ଜଣାପଡ଼ିଗଲା ଯେ ଓଜନ ମଧ୍ୟ ସମାନ ହେଇଯାଉଛି।
ସାର୍, ତାହେଲେ ଆପଣ କହୁଛନ୍ତି ଯେଉଁ 78 ମସିହାରେ ଯେଉଁ ମେଳକ କରାଯାଇଥିଲା, ସେହି ସମୟରେ ମଧ୍ୟ ନମ୍ବରିଂ କରାଯାଇଥିଲା, ସେହି ସମୟରେ ମଧ୍ୟ ଓଜନ କରାଯାଇଛି।
78 ମସିହାରେ ମଧ୍ୟ ତାର ନମ୍ବର ଦିଆହେଇଛି, ପୃଷ୍ଠା ଅଛି ଏବଂ ତାକୁ ଓଜନ କରାହେଇଛି। ଓଜନ ବି ମିଲିଗ୍ରାମ ସମେତ ମିଶୁଛି। ତେଣୁ ଆମେ ଦୃଢ଼ ନିଶ୍ଚିତ ହେଇକରି ତାପରେ ଆମର ନମ୍ବରିଂ ଆମେ କରୁଛୁ ଏବଂ ଆମେ ଯେଉଁ ରେଜିଷ୍ଟର ତିଆରି କରୁଛୁ, ଯେଉଁ ତାଲିକା ଆମେ ତିଆରି କରୁଛୁ ବର୍ତ୍ତମାନ 2026ର, ସେଥିରେ ମଧ୍ୟ ଆମେ 1978ର ମଧ୍ୟ ପୃଷ୍ଠା ଏବଂ ତାର ସିରିଏଲ ଦେଉଛୁ। ତା ସହିତ ଆମେ ଯେଉଁ ପ୍ୟାକ୍ କରୁଛୁ, ନୂଆ ପ୍ୟାକ୍ ଯେଉଁ ଆମେ କରୁଛୁ, ସେଥିରେ ଆମେ ତ ପୂର୍ବରୁ ସୂଚେଇଛୁ ଯେ ରୂପା କନା ପାଇଁ ଧଳା, ସୁନା ପାଇଁ ହଳଦିଆ ଏବଂ ଅନ୍ୟ ଜିନିଷ ପାଇଁ ନାଲି କରାହେଇଛି। ଆମେ ସେଇଭଳି ଯାହାର ତାର ଯେଉଁ ପ୍ରକାରର କପଡ଼ା ଆବଶ୍ୟକ, ସେଇ ବ୍ୟାଗରେ ସେଇ ମୁଣିରେ, ସେ ମୁଣିରେ ମଧ୍ୟ ଟ୍ୟାଗିଂ କରିକି ରଖୁଛୁ। 78 ମସିହାର ଦର୍ଶାଯାଉଛି ନମ୍ବର ପୃଷ୍ଠା, ସିରିଏଲ ନମ୍ବର ପୃଷ୍ଠା। ତତ୍ସଙ୍ଗେ ସଙ୍ଗେ ଆମେ ପିତ୍ତଳର ଲେବୁଲ ତିଆରି କରିଦେଇଛୁ। ଏଇଥରର ଯେଉଁ ନମ୍ବରଟା ସେ ପିତ୍ତଳରେ ଥାଉଛି। ତେଣୁ ଏକଦମ ସୂକ୍ଷ୍ମରେ ସୂକ୍ଷ୍ମରେ କାମ କରାହେଉଛି। ଭବିଷ୍ୟତକୁ ସୁଦୃଢ଼ ପାଇଁ ଯାହା ଆବଶ୍ୟକ ସମୟ ଦେଖନ୍ତୁ, ଆପଣମାନେ ବାରମ୍ବାର ପଚାରୁଛନ୍ତି କେତେ ଆଉ ଦିନ ଲାଗିବ, କେତେ ସମୟ ଲାଗିବ। ଆମେ ଜମା ସମୟ ପାଇଁ ବ୍ୟସ୍ତ ହେବାନି। ଆମେ ତ କିଏ ତରବର ନାହୁଁ। ଆମେ ଯିଏ ବି ତା ଭିତରେ ଅଛୁ, ତଦାରଖ କମିଟି, ହ୍ୟାଣ୍ଡଲିଂ କମିଟି କିମ୍ବା ସୁପରଭିଜିଂ କମିଟି, କେହି ଆମେ ତଦାରଖ, ଆମର ଅନେକ ପ୍ରକାର କାମ ବି ଅଛି, କିନ୍ତୁ ଆମେ ସେସବୁ କାମକୁ ପଛେଇକିରି ଆମେ ଏଇ କାମଟାକୁ ଆଗ ପ୍ରାଥମିକତା ଦେଉଛୁ। ଦୃଢ଼ତାରୁ ଦୃଢ଼ତାର ସହିତ କାମଟାକୁ କରିବା, ଏଇଟା ଆବଶ୍ୟକତା। ଯେମିତି ସେମାନେ ପୂର୍ବପୁରୁଷମାନେ ଆମର ଯେମିତି ତାଲିକା କରି ଆମକୁ ଆଜି ନିଶ୍ଚିତ କରେଇଛନ୍ତି ଯେ ଗୋଟେ ସୁନ୍ଦର ତାଲିକା ତିଆରି ହେଇଛି, ସେମିତି ଆମେ ଭବିଷ୍ୟତରେ ଯେମିତି ଆମକୁ ବି ଲୋକ କହିବେ ଯେ ହଁ, ଏ ଲୋକ ପରିଶ୍ରମ କରିଛନ୍ତି। ତେଣୁ ଭବିଷ୍ୟତ ସୁଦୃଢ଼ କରିବାକୁ ଯେତେବେଳେ ଯିବା, ଏଇଟା ସମୟ ସାପେକ୍ଷ ହେଇପାରେ। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ବ୍ୟସ୍ତ ହେବେ ନାହିଁ। ତାଙ୍କର ଧୈର୍ଯ୍ୟ ଅଛି, ଆମ ସହିତ ଧୈର୍ଯ୍ୟର ସହିତ ସେମାନେ ପ୍ରକାଶ କରୁଛନ୍ତି। ବ୍ୟସ୍ତ ହେବେ ନାହିଁ, ବିଚଳିତ ହେବେ ନାହିଁ, ଆମ କଥାର କୌଣସି ପ୍ରକାର କାଢ଼ିବେ ନାହିଁ, ଅଯଥା ବିଶ୍ଳେଷଣ ଭିତରେ ପଶିବା ନାହିଁ। ଠାକୁରଙ୍କ କାମ, ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ଅଛି ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ରାମ। ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ କିଭଳି କାର୍ଯ୍ୟ କରାଯାଉଛି ଏବଂ ଯେତେବେଳେ ଗଣତି କରାଯାଉଛି ସେ ସମୟରେ କେଉଁ କେଉଁ ଯେଉଁ ନିୟମକୁ ମାନୁଛନ୍ତି ସମସ୍ତେ, ତାପରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ ସମସ୍ତେ ଭିତରେ ଯାଇକି ଗଣତି ମଣତି କାର୍ଯ୍ୟ କରିବେ ଏବଂ ଯାହାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ପ୍ରସ୍ତୁତ।